ପିଲାମାନେ, ତୁମକୁ ବିବେକାନନ୍ଦ ଟ୍ୟୁଟୋରିଆଲ ତରଫରୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆମେ ପଢ଼ିଥିଲେ କ'ଣ ନା ପୋଷଣ ବିଷୟ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା କ'ଣ ନା ପୋଷଣର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ସର୍ଟ ଟାଇପ୍ ଯେଉଁ କୋଶ୍ଚିନ୍ ଅଛି ଆମର କୋଶ୍ଚିନ୍ ଆନ୍ସର୍ରେ, ତ ସେଇଟାକୁ ଆମେ ଆଲୋଚନା କରିବା। ତ 8 ନମ୍ବରର ଫାର୍ଷ୍ଟ ପ୍ରଶ୍ନ ଦେଇଛି କ'ଣ ନା ଜିଭର କାର୍ଯ୍ୟ କ'ଣ? ଜିଭର କାର୍ଯ୍ୟ ହେଉଛି କ'ଣ ନା ଜିଭର କାର୍ଯ୍ୟ ହେଉଛି ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚେଇବା ଚର୍ବଣ ପାଇଁ, ଆଉ ସ୍ୱାଦ ବାରିବା, ଖଟା ମିଠା ପିତା ଏସବୁ ଜିନିଷ ସ୍ୱାଦ ଆମେ ବାରିବା। ତ ମୁଖ୍ୟ ଜିନିଷ ହେଲା କ'ଣ ନା ସ୍ୱାଦ ବାରିବା ଆଉ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ଚର୍ବଣ ପାଇଁ। ତାପରେ ଆମେ ସେକେଣ୍ଡ କୋଶ୍ଚିନ୍ ଦେଖିବା ନା ମଣିଷର ମାଢ଼ିରେ କେଉଁ ପ୍ରକାରର ଦାନ୍ତ ରହିଛି? ତ ମଣିଷର ମାଢ଼ିରେ ଆମେ ଜାଣିଛୁ ପ୍ରତି ମାଢ଼ିରେ 16ଟି ଦାନ୍ତ ଥାଏ। ତ ପ୍ରତି ମାଢ଼ି ଯେଉଁ ଅଛି ତା ଦେହରେ 4 ପ୍ରକାର ଦାନ୍ତ ଥାଏ। ଗୋଟେ ହେଲା କର୍ତ୍ତନ, ଛେଦନ, ଚର୍ବଣ ଆଉ ପେଷଣ। 4 ପ୍ରକାର ଦାନ୍ତ ଆମେ ଜାଣିଛୁ: କର୍ତ୍ତନ, ଛେଦନ, ପେଷଣ ଆଉ ଚର୍ବଣ। ଏ ପ୍ରକାର 4 ପ୍ରକାର ଦାନ୍ତ ଥାଏ। ତ ପିତ୍ତର କାର୍ଯ୍ୟ କ'ଣ? ପିତ୍ତର ମୁଖ୍ୟତଃ କୌଣସି କାର୍ଯ୍ୟ ନଥାଏ। ପିତ୍ତର ଯେଉଁ ଲବଣ ଥାଏ, ପିତ୍ତ ଲବଣ ଯେଉଁଟା ଥାଏ, ପିତ୍ତ ଲବଣ କ'ଣ କରେ ନା ଖାଦ୍ୟର ଯେଉଁ ଅମ୍ଳତ୍ୱ ଥାଏ ଅମ୍ଳତ୍ୱକୁ ଦୂର କରିଥାଏ। ଖାଦ୍ୟର ଅମ୍ଳତ୍ୱ ଦୂର କରେ। ଆଉ ସ୍ନେହସାର ଜାତୀୟ ଯେଉଁ ଖାଦ୍ୟ ଥାଏ ତାର ଅଦ୍ରବୀକରଣର ବା ଇମଲଫିକେସନ୍ କରିଥାଏ। ତ କ'ଣ କରେ ତାର ନା ଅଦ୍ରବୀକରଣ ବା ଇମଲଫିକେସନ୍ କରିଥାଏ। ତାପରେ କୋଶ୍ଚିନ୍ ହେଉଛି ବୃହଦନ୍ତରେ କ'ଣ ଅବଶୋଷଣ ହୋଇଥାଏ? ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ ନା ଖାଦ୍ୟ ହଜମ ହେବା ପରେ ବୃହଦନ୍ତ୍ରରେ ଯେତେବେଳେ ଖାଦ୍ୟ ପହଞ୍ଚେ ତ ସେତେବେଳେ ସେଠି ଜଳ ଆଉ କ'ଣ ନା ଇଲେକ୍ଟ୍ରୋଲାଇଟ୍, ଜଳ ଆଉ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ଘଟିଥାଏ, ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ଘଟିଥାଏ। ତାପରେ କୋଶ୍ଚିନ୍ ଦେଖିବା ଆମେ। ତାପରେ କୋଶ୍ଚିନ୍ ଦେଇଛି ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ଥାଏ? ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ଥାଏ? ତ ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ଥାଏ ନା ପାଚକ ରସରେ ଲବଣାମ୍ଳ ଥାଏ, ପେପସିନ୍ ଆଉ ଲାଇପେଜ୍ ନାମକ ଦୁଇଟି ଏନଜାଇମ୍ ଥାଏ। କ'ଣ ଥାଏ? ପେପସିନ୍ ଆଉ ଲାଇପେଜ୍ ନାମକ ଦୁଇଟି ଏନଜାଇମ୍ ଥାଏ। ଏ ଦୁଇଟି ଏନଜାଇମ୍ ଥାଏ। ତ ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୋଇଥାଏ? ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୋଇଥାଏ ନା ATP ଅଣୁ ଉତ୍ପନ୍ନ ହୋଇଥାଏ ଆଉ NADPH ଉତ୍ପନ୍ନ ହୋଇଥାଏ, NADPH ଉତ୍ପନ୍ନ ହୋଇଥାଏ। ତାପରେ କୋଶ୍ଚିନ୍ ଦେଇଛି ଆଲୋକ ଶୋଷଣ ଶକ୍ତି କ'ଣ? ଏ ଯେଉଁ ATP ଆଉ NADPH ବାହାରିଲା, ATP plus NADPH, ତ ଏଇମାନେ ହିଁ ମିଶିକି ଦେଇଥାନ୍ତି କ'ଣ ନା ଆଲୋକ ଶକ୍ତି। ଆଲୋକ ଶକ୍ତି ଏମାନେ ହିଁ ଦେଇଥାନ୍ତି। ତାପରେ କୋଶ୍ଚିନ୍ ଆମେ ଆଲୋଚନା କରିବା 9 ନମ୍ବର କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ ନା ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି CO2 ଅଣୁ ଆବଶ୍ୟକ ପଡ଼ିଥାଏ? ତ କେତୋଟି ସେଟା ଆବଶ୍ୟକ ହୋଇଥାଏ ନା 3ଟି CO2 ଅଣୁ ଆବଶ୍ୟକ ପଡ଼ିଥାଏ। ଥାଇଲାକଏଡ଼ ସେକେଣ୍ଡ କୋଶ୍ଚିନ୍ ଦେଇଛି ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠି ପହଞ୍ଚିଥାଏ? ତ ଥାଇଲାକଏଡ଼ରେ ଯେଉଁ ଇଲେକ୍ଟ୍ରନ୍ ପ୍ରବାହିତ ହୋଇଥାଏ ସେଟା କେଉଁଠି ପହଞ୍ଚେ ନା ବିଭିନ୍ନ ବାହକ ଅଣୁ ଯେଉଁମାନେ ନେଇକି ଯିବେ ତ ତାଙ୍କ ମାଧ୍ୟମରେ ଗ୍ରାହକ ଅଣୁ ନିକଟରେ ପହଞ୍ଚେ, ବାହକ ଅଣୁ ମାଧ୍ୟମରେ ଗ୍ରାହକ ଅଣୁ ନିକଟରେ ପହଞ୍ଚିଥାଏ। ଟାୟାଲିନ୍ ଏନଜାଇମ୍ କେଉଁଥିରେ ଥାଏ? ତ ଟାୟାଲିନ୍ ଏନଜାଇମ୍ କେଉଁଠି ଥାଏ ନା ମଣିଷର ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ତାପରେ କୋଶ୍ଚିନ୍ ଦେଖିବା ଆମ ଶରୀରରେ କେଉଁଠି ଏକ ମିଶ୍ରିତ ଗ୍ରନ୍ଥି? ତ ଆମ ଶରୀରରେ କେଉଁଠି ନା ଆଗ୍ନାଶୟ। ଆଗ୍ନାଶୟ ହେଉଛି କ'ଣ ନା ଆଗ୍ନାଶୟ ହେଉଛି ଏକ ମିଶ୍ରିତ ଗ୍ରନ୍ଥି। ତାପରେ 10 ନମ୍ବର କୋଶ୍ଚିନ୍ ଆରମ୍ଭ କରିବା। ତ 10 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ଦେଇଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ ନା ପାକସ୍ଥଳୀ ଉପର ଅଂଶକୁ କ'ଣ କୁହାଯାଏ ନା କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ, ଆଉ ତଳ ଅଂଶକୁ କ'ଣ କୁହାଯାଏ? ପାଇଲୋରିକ୍। କ'ଣ କୁହାଯାଏ ନା ପାଇଲୋରିକ୍ ଷ୍ଟୋମାକ୍ କୁହାଯାଇଥାଏ। ତ ଏଇଟା କ'ଣ କୁହାଯାଏ ନା ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ସେକେଣ୍ଡ କୋଶ୍ଚିନ୍ ଦେଇଛି ମଲାଙ୍ଗ, ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି। ତ ଏମାନେ କେଉଁ ପ୍ରକାରର ନା ଏମାନେ ପରଭୋଜୀ ଉଦ୍ଭିଦ ଅଟନ୍ତି। ପରଭୋଜୀ ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଥାର୍ଡ଼ କୋଶ୍ଚିନ୍ ଦେଇଛି ଲାଳରେ ଡ୍ୟାସ୍ ନାମକ ଏନଜାଇମ୍ ଥାଏ। ତ ଲାଳରେ ଆମେ ଏବେ ପଢ଼ିଲେ କ'ଣ ଥାଏ ନା ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ। କ'ଣ ଥାଏ ନା ଟାୟାଲିନ୍ ନାମକ ଏନଜାଇମ୍ ଥାଏ ଲାଳରେ। ତାପରେ କୋଶ୍ଚିନ୍ ଦେଇଛି କ'ଣ ନା ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ କ'ଣ ରହିଛି? ତ ଗ୍ରସନୀରେ କ'ଣ ରହିଛି ନା ଅଧିଜିହ୍ୱା, ଅଧିଜିହ୍ୱା ରହିଛି। ଅଧିଜିହ୍ୱା ବା ଏପିଗ୍ଲଟିସ୍। ଏପିଗ୍ଲଟିସ୍ କ'ଣ କରେ ନା ଖାଦ୍ୟକୁ ଖାଦ୍ୟ ବାଟରେ ଯିବାକୁ ସାହାଯ୍ୟ କରେ ଆଉ ପବନକୁ ପବନ ବାଟରେ ଯେଉଁ ଶ୍ୱାସକ୍ରିୟା କରୁଛୁ ଆମେ ତାକୁ ସାହାଯ୍ୟ କରିଥାଏ। ତାପରେ କୋଶ୍ଚିନ୍ ଦେଇଛି ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଥାଏ। ଏବେ ଆମେ ପଢ଼ିଲେ ତା ପୂର୍ବ କୋଶ୍ଚିନ୍ରେ ପିତ୍ତ କ'ଣ କରେ ନା ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଇମୁଲଫିକେସନ୍ ବା ଅଦ୍ରବୀକରଣ କରିଥାଏ, ଅଦ୍ରବୀକରଣ ବା ଇମୁଲଫିକେସନ୍ କରିଥାଏ, ହେଲା। ତାପରେ କୋଶ୍ଚିନ୍ ଦେଇଛି କ'ଣ ନା ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ର ଡ୍ୟାସ୍ରେ ହୋଇଥାଏ। ତ ଥାଇଲାକଏଡ଼ର କେଉଁଠି ହେଇଥାଏ ସେଟା ନା ଲ୍ୟୁମେନ୍ରେ ହୋଇଥାଏ। ଥାଇଲାକଏଡ଼ର ଲ୍ୟୁମେନ୍ରେ ହୋଇଥାଏ। ଲ୍ୟୁମେନ୍ରେ କ'ଣ ହେଇଥାଏ ନା ଯେଉଁ ଜଳର ଆଲୋକ ବିଶ୍ଳେଷଣ ହୋଇଥାଏ, ତ ସେଇଟା ହେଇଥାଏ ଥାଇଲାକଏଡ଼ର ଲ୍ୟୁମେନ୍ରେ ହୋଇଥାଏ। ତାପରେ କୋଶ୍ଚିନ୍ ଆମେ ଆଲୋଚନା କରିବା 11 ନମ୍ବର, ଯେଉଁଟା ଦେଇଛି ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ଭାବରେ ବାକ୍ୟ ଲେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ ନା ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରିଥାଏ। ତ ପିତ୍ତରେ ମୁଁ କହିଛି ପିତ୍ତରେ କୌଣସି ପ୍ରକାରର ଏନଜାଇମ୍ ନଥାଏ। ତ ସେଠି କ'ଣ ଥାଏ ନା ପିତ୍ତ ଲବଣ ଥାଏ, ପିତ୍ତ ଲବଣ। ତ ସେଇଟା କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରିଥାଏ। ତାପରେ କୋଶ୍ଚିନ୍ ଦେଇଛି କ'ଣ ନା ମଣିଷର ପ୍ରତିମାଡ଼ିରେ ଡ୍ୟାସ୍ଟି କର୍ତ୍ତନ ଦାନ୍ତ ରହିଛି। ତ ଆମେ ଜାଣିଛୁ ମଣିଷର ପ୍ରତିମାଡ଼ିରେ ଚାରି ପ୍ରକାର ଦାନ୍ତ ରହିଛି, ତା ଭିତରେ କର୍ତ୍ତନ ଦାନ୍ତ ଗୋଟେ। ତ ସେଇଟା କେତୋଟି ଅଛି ପ୍ରତିମାଡ଼ିରେ ନା ଚାରୋଟି ଅଛି, ଚାରୋଟି ଉପର ମାଡ଼ିରେ ଆଉ ଚାରୋଟି ତଳ ମାଡ଼ିରେ। ଟୋଟାଲ୍ ଅଛି 8ଟି, କିନ୍ତୁ ଏଠି ଦେଇଛି ପ୍ରତି ମାଡ଼ିରେ, ତ ସେଇଥିପାଇଁ ଆମ ଉତ୍ତର କ'ଣ ହେବ ନା ଚାରୋଟି କର୍ତ୍ତନ ଦାନ୍ତ ରହିଛି। ତାପରେ କୋଶ୍ଚିନ୍ ଦେଇଛି କ'ଣ ନା ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଇଥାଏ। ତ ସେମାନଙ୍କୁ କ'ଣ କୁହାଯାଇଥାଏ? ତ ସେମାନଙ୍କୁ କ'ଣ କୁହାଯାଇଥାଏ ନା ମୃତୋପଜୀବୀ କୁହାଯାଇଥାଏ। ତ ସେମାନଙ୍କୁ କ'ଣ କୁହାଯାଏ ନା ମୃତୋପଜୀବୀ। ଯେଉଁମାନେ ପଚା ଗଳିତ ପଚାସଢ଼ା ସବୁ ଖାଉଛନ୍ତି ସବୁ, ତ ସେମାନଙ୍କୁ କ'ଣ କୁହାଯାଏ ନା ମୃତୋପଜୀବୀ କୁହାଯାଇଥାଏ। ତାପରେ କୋଶ୍ଚିନ୍ ହେଉଛି କ'ଣ ନା ପ୍ଲାଜମୋଡ଼ିୟମ୍ ଏକ ବାହ୍ୟ ପରଜୀବୀ। ପ୍ଲାଜମୋଡ଼ିୟମ୍ କ'ଣ ନା ଅନ୍ତନଳୀରେ ଥାଏ, ତ ସେଇଟା ବାହ୍ୟ ପରଜୀବୀ ହେବ ନାହିଁ, ଯେହେତୁ ସେଇଟା ଶରୀର ଭିତରେ ରହୁଛି। ତ ସେଇଟା କ'ଣ ନା ଅନ୍ତଃପରଜୀବୀ, ଅନ୍ତଃପରଜୀବୀ। ପ୍ଲାଜମୋଡ଼ିୟମ୍ ହେଉଛି ଅନ୍ତଃପରଜୀବୀ। ତାପରେ ଆମେ ଦେଖିବା କ'ଣ ନା ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଥିବା ଶବ୍ଦଟି ଲେଖିବା ପାଇଁ ଦେଇଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ ନା ଗ୍ଲୁକୋଜ୍, ଗ୍ଲୁକୋଜ୍ ସହିତ କିଏ? ଶ୍ୱେତସାର ଜାତୀୟ ଖାଦ୍ୟ। ତ ସେଭଳିଆ ଏମିନୋ ଏସିଡ଼୍ କ'ଣ ହେବ ନା ଏମିନୋ ଏସିଡ଼୍ ହେଉଛି ପୃଷ୍ଟିସାର। ଏମିନୋ ଏସିଡ଼୍ ହେଉଛି କ'ଣ ନା ପୁଷ୍ଟି ସାରଜନିତ ଖାଦ୍ୟ। ତାପରେ ଦେଇଛି ପ୍ଲାଜମୋଡ଼ିୟମ୍ ହେଲା ଅନ୍ତଃପରଜୀବୀ, ଯେହେତୁ ଏଇଟା ଅନ୍ତର୍ନଳୀ ଅଛି ତ ଅନ୍ତଃପରଜୀବୀ। ଉକୁଣି କ'ଣ ନା ବାହ୍ୟ ପରଜୀବୀ, କାହିଁକିନା ଏଇଟା ବାହାରେ ରହୁଛି ନା। ତାପରେ କୋଶ୍ଚିନ୍ ଦେଇଛି କ'ଣ ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ ନା ଗଲେଟ୍ କୁହାଯାଏ। ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍ କୁହାଯାଏ। ଆଉ ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ ଜାଣିଛୁ କ'ଣ କୁହାଯାଏ ନା ଗ୍ଲଟିସ୍ କୁହାଯାଏ। କ'ଣ କୁହାଯାଏ ନା ଗ୍ଲଟିସ୍ କୁହାଯାଇଥାଏ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ। ତାପରେ କୋଶ୍ଚିନ୍ ଦେଇଛି କ'ଣ ନା ଗ୍ଲାଇକୋଲିସିସ୍ କୋଷ ଜୀବକରେ ହୋଇଥାଏ। ଗ୍ଲାଇକୋଲିସିସ୍ କେଉଁଠି ହୋଇଥାଏ ନା କୋଷ ଜୀବକରେ ହୋଇଥାଏ। ସେଭଳିଆ ସାଇଟ୍ରିକ୍ ଅମ୍ଳ ସାଇକେଲ କେଉଁଠି ହୋଇଥାଏ ନା ମାଇଟୋକଣ୍ଡ୍ରିଆରେ ହୋଇଥାଏ, ମାଇଟୋକଣ୍ଡ୍ରିଆରେ ହୋଇଥାଏ। ଆମେ ଏତିକି ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର କରିଦେବେ, ଯାହାଫଳରେ ତୁମ ସାଙ୍ଗମାନେ ମଧ୍ୟ ଏ ବିଷୟଟିକୁ ଜାଣିପାରିବେ। ଆଉ ଆମ ଚ୍ୟାନେଲଟିକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।